ବ୍ରହ୍ମପୁର ସହରରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରୁଛି ବିଏମ୍ସି। ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ବିଏମ୍ସି ବିଭିନ୍ନ ଯୋଜନା ହାତକୁ ନେଇଛି। ପୂର୍ବରୁ ସହରରେ ୱାଇଫାଇ ସହ ଅଟୋମେଟିକ୍ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଭଳି ଯୋଜନା ହାତକୁ ନେଇଥିବା ବେଳେ ଏବେ ପୁଣି ବ୍ରହ୍ମପୁରରେ ଆରମ୍ଭ ହେବ ୱାଟର ଏଟିଏମ୍। ଖରାଦିନ ପୂର୍ବରୁ ପିପିପି ମୋଡ୍ରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ୱାଟର ଏଟିଏମ୍ ଲଗାଯିବ, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ପୂର୍ବରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଯାତ୍ରୀଙ୍କ ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସହର ମଧ୍ୟରେ ଲୋକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏହା ସହ ଏନର୍ଜି ସଂରକ୍ଷଣ ପାଇଁ ବ୍ରହ୍ମପୁରରେ ଦୁଇଟି ବସ୍ ଷ୍ଟପ୍ ମଧ୍ୟ ସ୍ଥାପନ ହେବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ପ୍ରତ୍ୟେକ ସମର ସିଜନରେ ଆମ ସାଇଡ୍ ଆମ ସେ ୱାଟର ଆରେଞ୍ଜମେଣ୍ଟ କରୁଛୁ ବିଏମସି और PHD ମିଶିକି। ତ ସେଇ ସମୟରେ ଆମକୁ ଆଇଡ଼ିଆ ଆସିଥିଲା କି ଅଗର ଆମ ୱାଟର ଏଟିଏମ୍ ଲଗାଇବୁ ତ ଭଲ ଥଣ୍ଡା ପାଣି ଆମେ ପାଇପାରିବୁ, କଣ୍ଟିନ୍ୟୁଅସଲି ପ୍ରୋସେସ୍ ରହିବେ। ସେଇ ଦେଖିକି ଆମ PPP ମୋଡ଼ରେ ଦୁଇଟା ଆମ କଲୁ। ପ୍ରଥମ ଆମ ସାଇଡ୍ ଓଲ୍ଡ ବସ୍ ଷ୍ଟାଣ୍ଡ और ରେଲୱେ ଷ୍ଟେସନ जो ଅଛି, ସେଠି ନର୍ମାଲ ଆମ ଦୁଇଟା କଲୁ। और ସେକେଣ୍ଡ जो ଅଛି ଆମର ସାଇଡ୍ ଏଠି ଆମେ ଆରମ୍ଭ କରିଥିଲୁ, जो ଆମର ଅନ୍ନପୂର୍ଣ୍ଣା ମାର୍କେଟ ଅଛି, କମର୍ସିଆଲ ଏରିଆ ଅଛି, ସେଥିରେ ସେଠି ନୂଆ ଟେକ୍ନୋଲୋଜିରେ ଆମ PPP ମୋଡ଼ରେ କରୁଛୁ। ସେଠି ସେ ଯେଉଁ ୱାଟର ଯେଉଁ ମଏଶ୍ଚର ରହୁଛି ଆଟମୋସ୍ଫିୟରର, ସେହି ଆଟମୋସ୍ଫିୟରିକ୍ ମଏଶ୍ଚରରେ ସେ କରୁଛନ୍ତି। ନାଇଁ, ଦେଖନ୍ତୁ, ଆମର ସାଇଡ଼୍ର ଆମ ନୂଆ କିଛି ବି କରିବାର ଚାହୁଁଛୁ। ଆମ ସେ ଦେଖନ୍ତୁ, ଆମର ଯେଉଁ ବ୍ରହ୍ମପୁର ଯେଉଁ ଅଛି, ବ୍ରହ୍ମପୁର we are trying to move it and make it a smart city. ତ ଆମର ଯୋଉଟେ ବି ଇଣ୍ଡିଆରେ, ବାହାର ୱାର୍ଲଡରେ ବି ଯେଉଁ ବି ଭଲ ପ୍ରାକ୍ଟିସେସ୍ ଅଛି, ଆମ ଆଡପ୍ଟ କରୁଛୁ। ତ ଏହି PPP ମୋଡ଼ରେ ଅଛି, ଲୋ କଷ୍ଟ ଅଛି। ଆମର ଓନ୍ଲି ୱାଟର ଆଣ୍ଡ ଇଲେକ୍ଟ୍ରିସିଟି, ଆମର ୱାଟର, ଇଲେକ୍ଟ୍ରିସିଟି, ଲ୍ୟାଣ୍ଡ ବିଏମସି ଦେଲେ, ଯେଉଁ କମ୍ପ୍ଲିଟ୍ କ୍ୟାପିଟାଲ କଷ୍ଟ और ମେଣ୍ଟେନାନ୍ସ କଷ୍ଟ ଅଛି ସେ କମ୍ପାନୀ ଦେବେ। ସୋ ପବ୍ଲିକରେ ଯେଉଁ ବେନିଫିଟ୍ ଅଛି, ମିନିମମ୍ କଷ୍ଟରେ ଆମେ କରିପାରିଲୁ और ସିଟିରେ ବି ଟିକେ ପ୍ରୋଫାଇଲ୍ ବଢ଼ିବେ ଏଇ ନେଇକି। ତ ସେହି ଆଇଡ଼ିଆ ଥିଲା। ନାଇଁ, ଦେଖନ୍ତୁ, ଆମର ସେ ଯେଉଁ ଅଛି ଗୋଟେ ମେସେଜ ଯିବେ କି ଆମେ ଯେଉଁ କରୁଛୁ, ୱାଟର is so ପ୍ରେସିୟସ୍। ଆମର ଏହି ଯେଉଁ ଆଇଡ଼ିଆ ଥିଲା ସାର୍, ଯେଉଁ ବେସ୍ ଅଛି ସେ ଆଫ୍ରିକାରେ ଆରମ୍ଭ ହେଇଥିଲା, ସେଠି ପାଣିରେ ବେଶୀ ଅସୁବିଧା ଅଛି, ତ it is to give a message. ସେମିତି ଆମେ ସୋଲାର ବସ୍ ଷ୍ଟପ୍ ବି କରୁଛୁ ଦୁଇଟା, ସେ ବି ମେସେଜ ଦେବା ପାଇଁ ଅଛି କି ଆମର ଯେଉଁ ଏନର୍ଜି ଅଛି, ଏନର୍ଜି ସେଭିଂ କରିବାରେ। ୱାଟର ହାର୍ଭେଷ୍ଟିଂ ବି ଆମେ ଆରମ୍ଭ କଲୁ, ନଅଟା ବିଲ୍ଡିଂର ଅଲରେଡ଼ି ସରାଇ ଦେଲୁ ଆମ। ତ ଆମର ସଷ୍ଟେନେବଲ୍ ସ୍ମାର୍ଟ ସିଟି ସାଇଡ଼୍ରେ ଆମ ପ୍ରୋସିଡ୍ କଲୁ।